ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ଆମେ ଭାରତରେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟର ସମ୍ପର୍କିତ କେତେକ ପ୍ରଶ୍ନାବଳୀକୁ ଆଲୋଚନା କରିବା, ଯାହାକି ଆପଣଙ୍କର ସିଟି ଏବଂ ବି.ଏଡ଼୍ ଏଣ୍ଟ୍ରାନ୍ସ ସହିତ OTT exam ଦେବା ପାଇଁ ନିଶ୍ଚିନ୍ତ ଭାବେ ସହଯୋଗ କରିବ। Stages of freedom movement in India, ଏହା ସମ୍ପର୍କିତ ବିଶେଷ ତଥ୍ୟ ଓ ସୂଚନା ଆମର ପୂର୍ବ ଭିଡ଼ିଓରେ ଦିଆହେଇଛି। ତେଣୁ ବର୍ତ୍ତମାନ ତତ୍ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସିଟି ଓ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବା ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ ଏବଂ ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆରମ୍ଭ କରିବା, ଯାହାକି ଆପଣଙ୍କର Stages of freedom movement in India, ଭାରତରେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କିତ କେତେକ ପ୍ରଶ୍ନାବଳୀ ଦିଆହେଇଛି। ପ୍ରଥମ ପ୍ରଶ୍ନ ଦିଆହେଇଛି ପିଲାମାନେ, ଆପଣଙ୍କ ପାଇଁ କ'ଣ ଦିଆହେଇଛି ଦେଖନ୍ତୁ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Option A Gopabandhu Das, option B Gopabandhu Choudhury, option C Bhagirathi Mohapatra ଏବଂ ଅପସନ୍ ଡି ଏକରାମ ରସୁଲ। ଆଶା କରୁଛି ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଅତି ସହଜରେ ଦେଇପାରିବେ, କାରଣ ପୂର୍ବ ଭିଡ଼ିଓରେ ତତ୍ ସମ୍ପର୍କରେ ଆଲୋଚନା କରାହେଇଛି। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ, ନୋଟ୍ କରିନିଅନ୍ତୁ ଖାତାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି। ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ନାଗପୁର ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି ଆପଣଙ୍କ ପାଇଁ। ରାଓଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ଖ୍ରୀଷ୍ଟ 1917, ଖ୍ରୀଷ୍ଟାବ୍ଦ 1918, ଖ୍ରୀଷ୍ଟାବ୍ଦ 1919, ଖ୍ରୀଷ୍ଟାବ୍ଦ 1920। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଖ୍ରୀଷ୍ଟାବ୍ଦ 1919। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯିବା, ଆପଣଙ୍କ ପାଇଁ କ'ଣ ଦିଆହେଇଛି। 4 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? Option A Dadabhai Naoroji, option B Firoz Shah Mehta, option C Gopal Krishna Gokhale, option D Umesh Chandra Banerjee. ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଦାଦାଭାଇ ନାରୋଜୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କରିଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ 1885ରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଲା କୁହନ୍ତୁ ପିଲାମାନେ। ଖ୍ରୀଷ୍ଟାବ୍ଦ 1880, 1882, 1883, 1885। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଖ୍ରୀଷ୍ଟାବ୍ଦ 1885ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି, ସରି, ଉପସଭାପତି କିଏ ଥିଲେ? ଏରେ ଦିଆହେଇଛି ଆପଣଙ୍କ ହରେକୃଷ୍ଣ ମହତାବ, ବିରେ ଗୋପବନ୍ଧୁ ଚୌଧୁରୀ, ସିରେ ଭାଗୀରଥି ମହାପାତ୍ର ଏବଂ ଡିରେ ଏକରାମ ରସୁଲ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ଏକରାମ ରସୁଲ ଥିଲେ। 1921 ମସିହାରେ ଯେତେବେଳେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଥିଲା, ସେତେବେଳେ ତାର ଉପସଭାପତି ଥିଲେ ଏକରାମ ରସୁଲ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯିବା, ଆପଣଙ୍କ ପାଇଁ କ'ଣ ଦିଆହେଇଛି। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଆପଣଙ୍କର ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯିବା ଆପଣଙ୍କ ପାଇଁ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ ଜାତୀୟ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଏରେ ଆପଣଙ୍କ ଗୋପବନ୍ଧୁ ଦାସ ଅଛନ୍ତି, ବିରେ ହରେକୃଷ୍ଣ ମହତାବ, ସିରେ କରୁଣାକର ପାଣିଗ୍ରାହୀ ଏବଂ ଡିରେ ମଧୁସୂଦନ ବିଶ୍ୱାଳ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯିବା। ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଆପଣଙ୍କର ସ୍ୱରାଜ ସେବକ ସଂଘ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ, ସିଟି ଏବଂ B.Ed entrance with OTT exam ପାଇଁ।
ପରବର୍ତ୍ତୀ ଦିଆହେଇଛି, ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅତି ସହଜିଆ ପ୍ରଶ୍ନ ପିଲାମାନେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଭାବିଚିନ୍ତି ଉତ୍ତର ଦିଅନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭାବେ ଏହାର ଉତ୍ତର ଆପଣମାନେ ସଠିକ୍ ଦେବେ। ତ ଆପଣଙ୍କର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ। କେବେ ପ୍ରତିଷ୍ଠା କରିଥିଲେ? 1909ରେ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯେତେବେଳେ ପ୍ରଥମେ ପ୍ରତିଷ୍ଠା କରିଥିଲେ, ସେତେବେଳେ ତାଙ୍କର ଛାତ୍ର ସଂଖ୍ୟା ଥିଲା 19। ବୁଝିହେଉଛି ପିଲାମାନେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନକୁ ଯିବା। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Motilal Nehru, option B Mahatma Gandhi, option C Jawaharlal Nehru, option D Mohammad Ali Jinnah. ପିଲାମାନେ, ଅପସନ୍ ଦେଖିଦିଅନ୍ତୁ, ଉତ୍ତର ଜାଣିଯିବେ କ'ଣ ହେବ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯିବା ଆପଣଙ୍କ ପାଇଁ। ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା ସାଇମନ୍ କମିଶନ। ମନେ ରଖିବେ ପିଲାମାନେ, ସାଇମନ୍ କମିଶନ କ'ଣ ପାଇଁ ଗଠିତ ହୋଇଥିଲା? ଭାରତର ଯେଉଁ ଶାସନ ଆଇନ ରହିଛି, ତାର କାର୍ଯ୍ୟକାରିତା କେମିତି ହେବ, ତାହାକୁ ଅନୁଧ୍ୟାନ କରିବା ପାଇଁ ଆପଣଙ୍କର ସାଇମନ୍ କମିଶନ ଗଠିତ ହୋଇଥିଲା। ଆଚ୍ଛା, ଏଥିରୁ ଜଣେ ହେଲେ ଭାରତୀୟ ନେତା ନଥିବାରୁ ଏହାକୁ ବିରୋଧ କରାଯାଇଥିଲା। ତ ଏଇ ବିରୋଧଟି ଆପଣଙ୍କ କେବେ କରାଯାଇଥିଲା? 1928 ମସିହାରେ ସାଇମନ୍ କମିଶନ ଏହାର ବିରୁଦ୍ଧ କରାଯାଇଥିଲା, ଯେଉଁ କମିଟିରେ କି ଆପଣଙ୍କର ଭାରତୀୟ ନେତା କେହି ଅନ୍ତର୍ଭୁକ୍ତ ନଥିଲେ। ତେଣୁ ପ୍ରତିବାଦ ସ୍ୱରୂପ ବିରୋଧ କରିଥିଲେ 1928 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ତ ଆପଣଙ୍କର ଅପସନ୍ ନମ୍ବର ସି, ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ ଯିବା। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1929, 12 ମାର୍ଚ୍ଚ 1931, 12 ମାର୍ଚ୍ଚ 1928। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ 12 ମାର୍ଚ୍ଚ 1930 ଏବଂ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Lord Chelmsford, Lord Irwin, Lord Wellington, Lord Linlithgow. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ସେତେବେଳେ ଲର୍ଡ଼ ଇରୱିନ୍ ଥିଲେ ଭାରତର ବଡ଼ଲାଟ। ଏହା ସମ୍ପର୍କରେ ପୂର୍ବରୁ ଆଲୋଚନା କରାଯାଇଛି, ତେଣୁ ଏହାର ପୂର୍ବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯଦ୍ୱାରା କି ଏଇ ଭିଡ଼ିଓର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ସଠିକ୍ ସଠିକ୍ ଦେଇପାରିବେ। ପରବର୍ତ୍ତୀ ଦେଖନ୍ତୁ ଦିଆହେଇଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତ ଆପଣଙ୍କର ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା 27 ଫେବୃଆରୀ 1931ରେ ଚୁକ୍ତି ହେଇଥିଲା, ଯାହାକି ଗାନ୍ଧୀ ଏବଂ ଇରୱିନ୍ଙ୍କ ନେତୃତ୍ୱରେ ହୋଇଥିବା ହେତୁ ଗାନ୍ଧୀ ଇରୱିନ୍ ଚୁକ୍ତି ନାମରେ ନାମିତ ହୋଇଥିଲା, 27 ଫେବୃଆରୀ 1931। ପରବର୍ତ୍ତୀ ଦେଖନ୍ତୁ, ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? ଇଞ୍ଚୁଡ଼ି, କୁଜଙ୍ଗ, ଅସ୍ତରଙ୍ଗ, ହୁମା। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଇଞ୍ଚୁଡ଼ି, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ ଦିଆଯାଇଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଆଚାର୍ଯ୍ୟ ହରିହର ଦାସ। 19, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Lakshman Nayak, B Gopabandhu Das, C Suraj Malla Saha, D Ashok Das. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ ନାୟକ, ଯିଏକି କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ 1942ରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ନାରାୟଣ ବୀରବନ୍ତ ସାମନ୍ତ କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଦିଆଯାଇଛି, କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, 1943 ମାର୍ଚ୍ଚ 29 ତାରିଖରେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ରକ୍ତତୀର୍ଥ କାହାକୁ କୁହାଯାଏ? ଏ ଇରମ, ବି ଇଞ୍ଚୁଡ଼ି, ସି ହୁମା, ଡି ନିମାପଡ଼ା। ତ ଆପଣଙ୍କର ରକ୍ତତୀର୍ଥ ଇରମକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ ବମ୍ବେ ଅଧିବେଶନ, ଅପସନ୍ ବି କଲିକତା ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ, ଅପସନ୍ ଡି ନାଗପୁରା ଅଧିବେଶନ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଏ ବମ୍ବେ ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିବା ପରେ କେଉଁଠାରେ ରଖାଯାଇଥିଲା? ଅର୍ଥାତ୍ କେଉଁଠାରେ ବନ୍ଦୀ କରାଯାଇଥିଲା? ଅପସନ୍ ନମ୍ବର ଏ ଦିଆହେଇଛି ୟାରବୋଡ଼ା ଜେଲ୍, ଅହମ୍ମଦନଗର ଦୁର୍ଗ, ଆଗା ରାଜପ୍ରସାଦ, ହାଜିରିବାଗ ଜେଲ୍। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆଗା ଖାଁ ରାଜପ୍ରସାଦରେ ବନ୍ଦୀ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲା? ଅପସନ୍ ଦିଆଯାଇଛି ପିଲାମାନେ, ଏରେ 22 ମାର୍ଚ୍ଚ 1947 ଦିଆଯାଇଛି ଏବଂ 14 ଜୁଲାଇ 1942 ଦିଆଯାଇଛି, 6 ଅଗଷ୍ଟ 1942, 8 ଅଗଷ୍ଟ 1942। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 8 ଅଗଷ୍ଟ 1942। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, କନ୍ଧ ବିଦ୍ରୋହ, କୋଲ ବିଦ୍ରୋହ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ସିପାହୀ ବିଦ୍ରୋହ, ଯାହାକି ପଲାସୀ ଯୁଦ୍ଧର 100 ବର୍ଷ ପରେ ହୋଇଥିଲା। 1857 ଆପଣଙ୍କର ସିପାହୀ ବିଦ୍ରୋହ ଏବଂ 1757ରେ ପଲାସୀ ଯୁଦ୍ଧ ହୋଇଥିଲା ଏବଂ 1817ରେ ଆପଣଙ୍କର ପାଇକ ବିଦ୍ରୋହ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଅପସନ୍ ନମ୍ବର ଏ ଦିଆହେଇଛି 1757, 1847, ସିରେ 1857, ଡିରେ 1868। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ବନ୍ଧୁଗଣ, 1857। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦିଆହେଇଛି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Option A Lord Dalhousie, option B Lord William Bentinck, option C Lord Canning, option D Lord Wellesley. ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ଅଟେ ପରୀକ୍ଷା ପାଇଁ। ତ ଆପଣଙ୍କ ଉତ୍ତର ହେବ ଅପସନ୍ ନମ୍ବର ସି। ସେତେବେଳେ ଆପଣଙ୍କର ଲର୍ଡ଼ କ୍ୟାନିଂ ଥିଲେ ଭାରତର ଗଭର୍ଣ୍ଣର। ପରବର୍ତ୍ତୀ ଯିବା, ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? Option A Meerut, option B Delhi, option C Barrackpore, option D Jhansi. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ବାରାକପୁରଠାରେ ଆରମ୍ଭ ହୋଇଥିଲା। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ସିପାହୀ ବିଦ୍ରୋହରେ ବୀର ସୁରେନ୍ଦ୍ର ସାଏ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି, ସିପାହୀ ବିଦ୍ରୋହ ବା ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କେଉଁଠି ପ୍ରତ୍ୟକ୍ଷ କାରଣ ଥିଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରତ୍ୟକ୍ଷ କାରଣ ଥିଲା ତାହା ହେଉଛି ଏନଫିଲ୍ଡ ବନ୍ଧୁକର ପ୍ରଚଳନ। ପରବର୍ତ୍ତୀ ପ୍ରଶ୍ନ ଯିବା, କିଏ କାନପୁରରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? Option A Nana Saheb, option B Lakshmibai, option C Mangal Pandey, option D Kunwar Singh. ତ ଆପଣଙ୍କର ସଠିକ୍ ଉତ୍ତର ହେବ ପିଲାମାନେ, ଅପସନ୍ ନମ୍ବର ଏ ନାନା ସାହେବ। ପରବର୍ତ୍ତୀ ପ୍ରଶ୍ନ ଯିବା, ବାରାକପୁରରେ ସିପାହୀ ବିଦ୍ରୋହ ପ୍ରଥମେ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଦ୍ୱିତୀୟ ବାହାଦୁର ଶାହା ଜାଫର, option B Mangal Pandey, option C Tantia Tope ଏବଂ ଅପସନ୍ ଡି ନାନା ସାହେବ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ମଙ୍ଗଳ ପାଣ୍ଡେ, ଅପସନ୍ ନମ୍ବର ବି। 35 ନମ୍ବର ପ୍ରଶ୍ନ ଯିବା, ସିପାହୀ ବିଦ୍ରୋହ ବେଳେ କିଏ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ତ ଆପଣଙ୍କର ରାଣୀ ଲକ୍ଷ୍ମୀବାଇ ପ୍ରାଣ ହରାଇଥିଲେ ସିପାହୀ ବିଦ୍ରୋହରେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତର ଶାସନଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଆସି ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି 1858। ତୁର୍କୀ ମୋଗଲମାନେ ଶାସନ କରୁଥିଲେ ଭାରତକୁ ବସବାସ କରିବା ପାଇଁ, ପ୍ରାଧାନ୍ୟ ବିସ୍ତାର କରିବା ପାଇଁ, କିନ୍ତୁ ଇଂରେଜମାନେ ନିଜ ସ୍ୱାର୍ଥ ପାଇଁ ବସବାସ କରୁଥିଲେ, ଭାରତକୁ ଏକ ଉପନିବେଶ ରୂପେ ଗ୍ରହଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? Lord Dalhousie, B Lord Canning, C Lord Wellesley, D Lord Dufferin. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଭାରତର ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। 38 ନମ୍ବର ପ୍ରଶ୍ନ ଯିବା। ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ? ଏ ସିଂହ, ସାଏ, ସି ଚୌହାନ, ଡି ଚାଲୁକ୍ୟ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ ଅପସନ୍ ନମ୍ବର ସି ଚୌହାନ ବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ସୁରେନ୍ଦ୍ର ସାଏ କେବେ ବନ୍ଦୀ ହେଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି 1840ରେ ବୀର ସୁରେନ୍ଦ୍ର ସାଏ ବନ୍ଦୀ ହୋଇଥିଲେ। ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ କେଉଁ ଜେଲରୁ ମୁକ୍ତ ହୋଇ ବିଦ୍ରୋହରେ ଯୋଗ ଦେଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ହାଜରିବାଗ ଜେଲ୍। ସୁରେନ୍ଦ୍ର ସାଏ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ହାଜରିବାଗ, ବାରାକପୁର, ଅସିରଗଡ଼, ଡି ସମ୍ବଲପୁର। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି ଅସିରଗଡ଼ ଠାରେ ପ୍ରାଣତ୍ୟାଗ କରିଥିଲେ। 42 ନମ୍ବର ପ୍ରଶ୍ନ ଯିବା। କିଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ସମ୍ପୃକ୍ତ ନଥିଲେ? ଦେଖିବେ ପିଲାମାନେ, ନକାରାତ୍ମକ ବାକ୍ୟ ଯୋଗା ଦେଇଥିବ, ତାହାକୁ ଭଲ ଭାବରେ ପଢ଼ିବେ ଏବଂ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଶ୍ନକୁ ସମ୍ପୂର୍ଣ୍ଣ ରୂପରେ ବୁଝି ବୁଝି ପଢ଼ିବେ, ନଚେତ୍ ଭୁଲ ହେବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ସିଟି ଏଣ୍ଟ୍ରାନ୍ସରେ ମାଇନସ୍ ମାର୍କିଂ ରହିଛି, ତେଣୁ ଧ୍ୟାନ ଭାବେ ଉତ୍ତର ଦେବେ। Option number A Nana Saheb, option B Khudiram Bose, option C Tantia Tope ଏବଂ ଅପସନ୍ ନମ୍ବର ଡି ହେଉଛି ସୁରେନ୍ଦ୍ର ସାଏ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି ଖୁଦିରାମ ବୋଷ। 43 ନମ୍ବର ପ୍ରଶ୍ନ ଯିବା। ଓଡ଼ିଶାରେ କିଏ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇ ପ୍ରଥମେ ଶହୀଦ ହେଇଥିଲେ? ଜୟରାଜଗୁରୁ, option B Bakshi Jagabandhu, option C Surendra Sai, option D Lakshman Nayak. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଜୟରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ ଯିବା। ଜୟରାଜଗୁରୁ କାହାର ପ୍ରଧାନମନ୍ତ୍ରୀ ଓ ରାଜପୁରୋହିତ ଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଦ୍ୱିତୀୟ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ ଯିବା। କେବେ ଖୋର୍ଦ୍ଧାରେ ପ୍ରଥମେ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା? 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଏବଂ 1804ରେ ଖୋର୍ଦ୍ଧାରେ ପ୍ରଥମେ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଶାର ଶାସନ କେଉଁମାନଙ୍କ ହାତରୁ ଇଂରେଜମାନଙ୍କ ହାତକୁ ଗଲା? ଆଚ୍ଛା, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଅପସନ୍ ନମ୍ବର ଡି ମରହଟ୍ଟା। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ମରହଟ୍ଟାମାନଙ୍କ ହାତରୁ ଭାରତର ଶାସନ ଇଂରେଜ, ସରି, ଓଡ଼ିଶାର ଶାସନ ଇଂରେଜମାନେ ଅଧିକାର କରିଲେ। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, କାହା ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ଯିଏକି ହେଉଛନ୍ତି ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଯିବା। ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ପାଇକ ବିଦ୍ରୋହ ଆପଣଙ୍କ 1817 ମସିହାରେ ଆରମ୍ଭ ହୋଇଥିଲା। 1804ରେ ଖୋର୍ଦ୍ଧାରେ ବିରୋଧ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। 1804ରେ ଖୋର୍ଦ୍ଧା ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଜୟରାଜଗୁରୁ। ଖୋର୍ଦ୍ଧାରେ ଜୟରାଜଗୁରୁ ନେତୃତ୍ୱ ନେଇଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବକ୍ସି ଜଗବନ୍ଧୁ କେଉଁଠାରେ ଇଂରେଜ ସରକାର ନିକଟରେ ଆତ୍ମସମର୍ପଣ କରିଥିଲେ? ବାଣପୁର, ପୁରୀ, ଖୋର୍ଦ୍ଧା, କଟକ। ତ ଆପଣଙ୍କର ସଠିକ୍ ଉତ୍ତର ହେବ ପିଲାମାନେ କଟକଠାରେ ସିଏ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। କେବେ ବକ୍ସି ଜଗବନ୍ଧୁ ପ୍ରାଣତ୍ୟାଗ କରିଥିଲେ? 1829 ଜାନୁଆରୀରେ ସିଏ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ବିଦ୍ରୋହୀକୁ ଧରାଇ ଦେବା ପାଇଁ ଲର୍ଡ଼ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଏହା ଜଣାଶୁଣା ପ୍ରଶ୍ନ ଅଟେ। ଆଶା କରୁଛି ସଠିକ୍ ଉତ୍ତର ଦେବେ ପିଲାମାନେ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ନମ୍ବର ଏ, ଚକରା ବିଷୟୀକୁ ଧରାଇ ଦେବା ପାଇଁ ଲର୍ଡ଼ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, ବରୁଣେଇ ଦୁର୍ଗ କେଉଁ ବିଦ୍ରୋହ ସହ ସମ୍ପର୍କିତ? ଭୂୟାଁ ବିଦ୍ରୋହ, କଲ୍ଲ ବିଦ୍ରୋହ, ପାଇକ ବିଦ୍ରୋହ, ଅପସନ୍ ନମ୍ବର ଡି ସିପାହୀ ବିଦ୍ରୋହ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ବରୁଣେଇ ଦୁର୍ଗ ହେଉଛି ପାଇକ ବିଦ୍ରୋହ ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି ଯେ ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ଇଂରେଜମାନେ ନଜରବନ୍ଦୀ କରି ରଖିଥିଲେ? Option A Puri, option B Khordha, option C Barunei, option D Cuttack. ଏହି ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ଅଟେ, ବାରମ୍ବାର ଟିଚିଂ ଲାଇନ୍ର ଯେକୌଣସି ଏକ୍ଜାମରେ ପଡ଼ିଥାଏ। ଆଶା କରୁଛି ଭିଡ଼ିଓଟିଏ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, କଟକଠାରେ ଇଂରେଜମାନେ ନଜରବନ୍ଦୀ କରି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି, କିଏ ଘୁମୁସରର କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ? Option A Ratna Nayak, option B Dharanidhar Nayak, option C Dara Bisoi, option D Kanka Majhi. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଦରା ବିଷୋୟୀ ଏହାର ମୁଖ୍ୟ ନେତା ଥିଲେ। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି, କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? ଆଶା କରୁଛି ଏହାର ଉତ୍ତର ଦେବା ପାଇଁ କେହି ଭୁଲ କରିବେ ନାହିଁ। ଅପସନ୍ ଏରେ କେନ୍ଦୁଝର ଦିଆହେଇଛି, ଅପସନ୍ ବିରେ ଘୁମୁସର, ଅପସନ୍ ସିରେ ମୟୂରଭଞ୍ଜ, ଅପସନ୍ ଡିରେ ନୀଳଗିରି। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ସାନ୍ତାଳୀ ବହୁଳ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନରେ ଯିବା, ଭାରତରେ କେଉଁ ବଡ଼ଲାଟ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରାଇଥିଲେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ option number B, Lord William Bentinck, ଯିଏକି ଇଂରାଜୀ ଭାଷାର ପ୍ରଚଳନ କରିଥିଲେ। କେଉଁ ଭାଷା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁ ବଡ଼ଲାଟ ସତୀ ପ୍ରଥାର ଉଚ୍ଛେଦ କରିଥିଲେ? Option A Dalhousie, option B Wellesley, option C Bentinck ଏବଂ ଅପସନ୍ ନମ୍ବର ଡି ହେଉଛି ରିପନ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ୱିଲିୟମ ବେଣ୍ଟିଂ। ବିଧବା ବିବାହ ପ୍ରଥା ପ୍ରଚଳନ କରିଥିଲେ ଏବଂ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ବନ୍ଦେ ମାତରମର ରଚୟିତା କିଏ? ଶରତ ଚନ୍ଦ୍ର ଚାଟାର୍ଜୀ, ପ୍ରେମଚାନ୍ଦ, ବଙ୍କିମଚନ୍ଦ୍ର ଚାଟାର୍ଜୀ ଏବଂ ଅପସନ୍ ନମ୍ବର ଡି ହେଉଛି ରବୀନ୍ଦ୍ରନାଥ ଟେଗର। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ବଙ୍କିମଚନ୍ଦ୍ର ଚାଟାର୍ଜୀ। 61 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ ଅକ୍ଟାଭିଆନ ହ୍ୟୁମ୍ ଡ୍ୟାସ୍କୁ ଅବଗତ କରାଇଥିଲେ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଡଫରିନକୁ ଅବଗତ କରାଇଥିଲେ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ 61 ପ୍ରଶ୍ନ ଆଲୋଚନା କରିବା ପାଇଁ ଏବଂ ମନେ ପକାଇବା ପାଇଁ ସହଯୋଗ କରିଥିବ। ଆଶା କରୁଛି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ କେହି ସାଙ୍ଗସାଥି ଯଦି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥାନ୍ତି, ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରୋନାରେ ପିଲାମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଘରେ ରହି ମନ ଲଗାଇ ପାଠ ପଢ଼ନ୍ତୁ, ଯାହାକି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିଦେବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସ୍ଟିକୁ ଏଇଠାରେ ସମାପ୍ତ କରୁଛି। ଧନ୍ୟବାଦ।